Hello my dear students, HSC 10th online mathematics କ୍ଲାସ୍କୁ ତୁମ ସମସ୍ତଙ୍କର ସ୍ୱାଗତ। ସୋ ପିଲେ, ଆଜି ହେଉଛି ଆମର ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ସେକେଣ୍ଡ କ୍ଲାସ୍। ତ ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ପିଲେ, ଗତ କ୍ଲାସ୍ରେ ଆମେ ଜାଣିଥିଲେ ଦ୍ୱିଘାତ ସୂତ୍ର କ'ଣ, ଅର୍ଥାତ୍ ଦ୍ୱିଘାତ ସୂତ୍ର ମାଧ୍ୟମରେ ଗୋଟିଏ ଦ୍ୱିଘାତ ସମୀକରଣର ଆମେ କ'ଣ କରିପାରିବା, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଆଉ ଦ୍ୱିଘାତ ସୂତ୍ରଟି କ'ଣ ପିଲେ ନା x is equal to minus b plus or minus root over of b square minus 4ac whole divided by 2a। So ପିଲେ, ଆମକୁ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଜଣା, ax square plus bx plus c is equal to 0। ତ ଏଇ ଦ୍ୱିଘାତ ସମୀକରଣରେ x ର ମୂଲ୍ୟ ବାହାର କରିବା ପାଇଁ ଦ୍ୱିଘାତ ସୂତ୍ର ମାଧ୍ୟମରେ ଏଇଟା ହେଉଛି ପିଲେ ଆମର ସୂତ୍ରଟା। ପ୍ରକୃତରେ ପିଲେ, ଏଇ ସୂତ୍ରଟାକୁ ଯଦି ତମକୁ ୟୁଜ୍ କରି ସମାଧାନ କରିବାକୁ କୁହାହେଇଥିବ, ଅର୍ଥାତ୍ ଯଦି ତମକୁ ପରୀକ୍ଷାରେ ପଚାରିଲା ପିଲେ କି ତମକୁ ଯଦି କୋଶ୍ଚିନ୍ କହିଥିବ ପିଲେ, ଦ୍ୱିଘାତ ସୂତ୍ର ମାଧ୍ୟମରେ x ର ମୂଲ୍ୟ ନିରୂପଣ କର, ତ ପିଲେ ତମେ କ'ଣ କରିପାରିବ? ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିପାରିବ। କିନ୍ତୁ ପିଲେ, ଯଦି ତମକୁ କୋଶ୍ଚିନ୍ରେ କହିଲା କି ଯାହା ତୁମକୁ କୋଶ୍ଚିନ୍ଟା ଦେଇଥିବ, ଯେଉଁ ତୁମକୁ ଦ୍ୱିଘାତ ସମୀକରଣଟା ଦେଇଥିବ ପିଲେ, ଯଦି ପିଲେ ତୁମକୁ କହିଲା କି ପୂର୍ଣ୍ଣବର୍ଗ ମାଧ୍ୟମରେ ପ୍ରକାଶ କରି, ପୂର୍ଣ୍ଣବର୍ଗ ମାଧ୍ୟମରେ ପରିଣତ କରି ସମୀକରଣ ସମାଧାନ କର, ଯଦି ସେମିତି କିଛି କହିଲା ପିଲେ, ତାହେଲେ ଆମେ କ'ଣ କରିବା? ସୋ ପିଲେ, ଚାଲ ଜାଣିବା। ମୁଁ ତୁମକୁ ପୁରା ବୁଝେଇ ପିଲେ ପ୍ରମାଣଟା କି ଯଦି ଆମକୁ ଗୋଟେ ସମୀକରଣ ଏଇଭଳି କିଛି ଦେଇଥିବ, ଦେନ୍ ତାର ପ୍ରମାଣଟା କିଭଳି ସମ୍ଭବ, ଅର୍ଥାତ୍ ଏ ଫର୍ମୁଲାଟା ଆମର ଦ୍ୱିଘାତ ସମୀକରଣରୁ ଆସିଲା କେମିତି, ଏଇ ଫର୍ମୁଲା ମାଧ୍ୟମରେ କିଭଳି ଭାବେ ଆମେ ଆନ୍ସର ବାହାର କରିପାରିବା, ତାର ପିଲେ ଆମେ ପ୍ରମାଣଟା ଦେଖିବା। ଆମେ ତାର ପିଲେ ପ୍ରମାଣଟା ଦେଖିବା। ଗୋଟେ ପ୍ରମାଣ କଲା ପରେ ପିଲେ, ମାନେ ତମ ଏ ପ୍ରମାଣଟା ବୁଝେଇଲା ପରେ ପିଲେ, ମୁଁ ତମକୁ କ'ଣ କରିବି, ଗୋଟେ କୋଶ୍ଚିନ୍ଟା ସଲ୍ଭ କରିକି ଦେଖେଇବି। ସୋ ପିଲେ, without wasting any time and much conversation, let's start today's class. ଧ୍ୟାନ ଦିଅ ପିଲେ, ଆମେ କ'ଣ ଜାଣିଛେ? ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଦ୍ୱିଘାତ ସମୀକରଣର ସାଧାରଣ ରୂପ ଆମେ କ'ଣ ଜାଣିଛେ ପିଲେ? Ax square plus bx plus c is equal to 0, ଯେଉଁଠାରେ କି a not equal to 0, ଏଇଟା ହେଉଛି କଣ୍ଡିସନଟା। କିନ୍ତୁ ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି ax square plus bx plus c is equal to 0। ଏଇ ଜାଗାରେ ଗୋଟେ ହିଁ ଅଜ୍ଞାତ ରାଶି ଅଛି x, ଆଉ ଆମକୁ ସେ x ର ମୂଲ୍ୟଟା ବାହାର କରିବାର ଅଛି। ସୋ ପିଲେ, ଧ୍ୟାନ ଦିଅ, ଏ ଜାଗାରେ x ର ମୂଲ୍ୟ ଆମେ ବାହାର କରିବା କେମିତି? ସର୍ବୋଚ୍ଚ ଘାତ ଯେତେ, x ର ସେତେଟା ମୂଲ୍ୟ ବାହାରିବ। ସୋ ପିଲେ, ସର୍ବୋଚ୍ଚ ଘାତ କେତେ? 2। ତ x ର କେତେଟା ମୂଲ୍ୟ ବାହାରିବ ପିଲେ? ଦୁଇଟା ମୂଲ୍ୟ ବାହାରିବ। କିନ୍ତୁ x ର ଏ ଜାଗାରେ ଯେଉଁ ମୂଲ୍ୟ ବାହାରିବ, ଅର୍ଥାତ୍ x ର ମୂଲ୍ୟ ବାହାରିଲା ମାନେ କ'ଣ? ସମୀକରଣ ସମାଧାନ ହେଇଗଲା। କିନ୍ତୁ ଏ ଜାଗାରେ ସମୀକରଣ ସମାଧାନ ହେବ କେମିତି? ସୋ x ର ମୂଲ୍ୟ ବାହାର କରିବା ପାଇଁ ବୋଲି ଆମ ପାଖରେ ଗୋଟେ ଫର୍ମୁଲା ଅଛି, minus b plus or minus root over of, ମାନେ root over of whole divided by root over of b square minus 4ac whole divided by 2a। So ପିଲେ, x ର ମୂଲ୍ୟ ବାହାର କରିବା ପାଇଁ ବୋଲି, ମାନେ ଯେଉଁ ଆମକୁ ଦ୍ୱିଘାତ ସମୀକରଣ ଦେଇଥିବ, ସେଥିରେ x ର ମୂଲ୍ୟ ବାହାର କରିବା ପାଇଁ ବୋଲି ଏଇଟା ହେଉଛି ଫର୍ମୁଲା। କିନ୍ତୁ ଏ ଫର୍ମୁଲାଟା ପିଲେ ଆସିଲା କେମିତି? ଠିକ୍ ଅଛି ପିଲେ, ଯଦି ତୁମକୁ x ର ମୂଲ୍ୟ ବାହାର କରିବାର ଅଛି, ତାହେଲେ ତୁମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିପାରିବ। ମାନେ ତୁମକୁ ଯଦି କୋଶ୍ଚିନ୍ରେ କହିଥିବ ପିଲେ, ଦ୍ୱିଘାତ ସୂତ୍ର ମାଧ୍ୟମରେ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି x ର ମୂଲ୍ୟ ନିରୂପଣ କର ବା ଦ୍ୱିଘାତ ସୂତ୍ର ମାଧ୍ୟମରେ ସମୀକରଣ ସମାଧାନ କର, ଯଦି ପିଲେ ତୁମକୁ ଦ୍ୱିଘାତ ସୂତ୍ର ମାଧ୍ୟମରେ ସମୀକରଣ ସମାଧାନ କରିବାକୁ କହିଥିବ, ଦେନ୍ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବ। କିନ୍ତୁ ପିଲେ, ଏ ଜାଗାରେ ତୁମକୁ ଯଦି ଏମିତି କିଛି ଗୋଟେ କୋଶ୍ଚିନ୍ ଦେଇଛି, ଦ୍ୱିଘାତ ସମୀକରଣ କିଛି ଗୋଟେ ଯଦି ଏମିତି ଦେଇଛି, ଆଉ ପିଲେ ତୁମକୁ କ'ଣ କହିଛି ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣ ସମାଧାନ କର, ମାନେ ସମୀକରଣଟାକୁ ପୂର୍ଣ୍ଣ ବର୍ଗ ମାଧ୍ୟମରେ ପରିଣତ କରି ଆମେ କ'ଣ କରିପାରିବା? ସମୀକରଣ ସମାଧାନ କରିବା। ଅର୍ଥାତ୍ ପୂର୍ଣ୍ଣ ବର୍ଗରେ ପରିଣତ କଲା ପରେ ଆମେ କ'ଣ କରିବା? ଏ ସମୀକରଣରୁ x ର ମୂଲ୍ୟ ନିରୂପଣ କରିବା। ତ ପିଲେ, ପୂର୍ଣ୍ଣ ବର୍ଗରେ ପରିଣତ କରିବା, ପୂର୍ଣ୍ଣ ବର୍ଗରେ ପରିଣତ କରିବା, ପୂର୍ଣ୍ଣ ବର୍ଗରେ ପରିଣତ କରିବା, ତମେ ବହୁତ ଥର ଶୁଣିଲଣି। କିନ୍ତୁ ପୂର୍ଣ୍ଣ ବର୍ଗ କ'ଣ ପ୍ରକୃତରେ? ଦେଖ ପିଲେ, ପୂର୍ଣ୍ଣ ବର୍ଗ ମାନେ ହେଉଛି ପିଲେ ପୂର୍ଣ୍ଣ ବର୍ଗ ସଂଖ୍ୟା। ପ୍ରଥମେ ଜାଣିବା ପୂର୍ଣ୍ଣ ବର୍ଗରେ ପରିଣତ କରି ମାନେ କ'ଣ। ପ୍ରଥମେ ଜାଣ ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ। ପିଲେ ଦେଖ, ସଂଖ୍ୟା ଗୁଡ଼ାଏ ପ୍ରକାର ଅଛି। ପୂର୍ଣ୍ଣ ବର୍ଗ ସଂଖ୍ୟା ଗୋଟେ ଅଛି, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ଏମିତି ଦୁଇ ପ୍ରକାର ସଂଖ୍ୟା ଅଛନ୍ତି। ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ ନା ପିଲେ, ଯେଉଁ ସଂଖ୍ୟାର କି ଆମେ ବର୍ଗମୂଳ ବାହାର କରିପାରିବା, ଯେଉଁ ସଂଖ୍ୟାର ଆମେ ବର୍ଗମୂଳ ବାହାର କରିପାରିବା, ମାନେ କମ୍ପ୍ଲିଟଲି ବାହାରି ପାରିବ। ଯେମିତି 4ର ବର୍ଗମୂଳ କେତେ? 2, କମ୍ପ୍ଲିଟଲି ବାହାରି ପଡ଼ିଲା। ଏବେ ପିଲେ, 5ର ବର୍ଗମୂଳ ବାହାର କରିପାରିବା କି? 5ର ବର୍ଗମୂଳ ବାହାର କରିପାରିବାନି। ବାହାରିବ, କିନ୍ତୁ ପ୍ରକୃତରେ ସଠିକ ବର୍ଗମୂଳ ବାହାରିବନି, ମାନେ କ'ଣ ଯେ ଦଶମିକରେ ବାହାରିବ, ଠିକ ଅଛି, ଯୋଉଟା ବି ଏକ୍ଜାକ୍ଟ ନଥିବ। ତ ଦେଖ, ଏ ଜାଗାରେ ପିଲେ 4ର ବର୍ଗମୂଳ ବାହାର କରିଦେଇ ପାରିଲେ, ଠିକ ଅଛି। 100ର ବର୍ଗମୂଳ ବାହାର କରିପାରିବା 10, କିନ୍ତୁ 10ର ବର୍ଗମୂଳ ବାହାରିବ କି ପିଲେ? 10ର ବର୍ଗମୂଳ ବାହାରିବନି। ତ ପିଲେ ଧ୍ୟାନ ଦିଅ କି ଯେଉଁ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିପାରୁଛେ, ସେଇ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା। 4ର ବର୍ଗମୂଳ ବାହାରୁଛି, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 100ର ବର୍ଗମୂଳ ବାହାରୁଛି, 100 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 16ର ବର୍ଗମୂଳ ବାହାରୁଛି, 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାମାନେ ଦେଖ ପିଲେ, 1ର ସ୍କୋୟାର 1, 2ର ସ୍କୋୟାର 2, 3ର ସ୍କୋୟାର 9, ସରି, 2ର ସ୍କୋୟାର ପିଲେ 4, 3ର ସ୍କୋୟାର 9, 4ର ସ୍କୋୟାର ପିଲେ 16, 5ର ସ୍କୋୟାର 25। ତମେ ଏମିତି ନିର୍ଣ୍ଣୟ କରିପାରୁଛ ନା? ପ୍ରତିଟି ସଂଖ୍ୟାର ତମେ ବର୍ଗ ବାହାର କରିପାରୁଛ। ଅର୍ଥାତ୍ ତମେ ଯଦି ଏ ସଂଖ୍ୟା ଯାକର ବର୍ଗମୂଳ ବାହାର କରିପାରିବ, ତାହେଲେ ଏ ସଂଖ୍ୟା ଯାକ ଆସିବ ନା ପିଲେ? 1ର ବର୍ଗମୂଳ 1, 4ର ବର୍ଗମୂଳ 2, 9ର ବର୍ଗମୂଳ 3, 16ର ବର୍ଗମୂଳ 4, 25ର ବର୍ଗମୂଳ 5। ତାମାନେ ତମେ ଯଦି ଏ ସଂଖ୍ୟା ଯାକର ବର୍ଗମୂଳ ବାହାର କରିବ, ତାହେଲେ ଏ ସଂଖ୍ୟା ଯାକ ସବୁ ଆସିବ କମ୍ପ୍ଲିଟଲି। ତ ତେଣୁକରି ପିଲେ, ଯେଉଁ ସଂଖ୍ୟାର କି ବର୍ଗମୂଳ ବାହାରି ପାରିବ, ସେଇ ସଂଖ୍ୟା ଯାକକୁ ଆମେ କ'ଣ ବୋଲି କହୁ? ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହୁ। ତାମାନେ 1, 4, 9, 16, 25 ଏସବୁ ଯାକର ଆମେ ରୁଟ୍ ଓଭର ବାହାର କରିପାରିବା। ତେଣୁକରି ଆମେ ଏସବୁ ଯାକକୁ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହୁଛୁ। ଆଉ ଯେଉଁ ସଂଖ୍ୟାର ପିଲେ କି ଆମେ ରୁଟ୍ ଓଭର ବାହାର କରିପାରିବା ନାହିଁ, ଅର୍ଥାତ୍ ବର୍ଗମୂଳ ବାହାର କରିପାରିବା ନାହିଁ, 2, 3, 5, 7, 99, 30, ଏସବୁ ସଂଖ୍ୟା ଦେଖ, ଏସବୁ ଯାକ ପିଲେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ମାନେ ଏସବୁ ଯାକ ସଂଖ୍ୟାର ଆମେ ବର୍ଗମୂଳ ବାହାର କରିପାରିବା ନାହିଁ। 100ର କିନ୍ତୁ ବର୍ଗମୂଳ ବାହାରି ପାରିବ, ଠିକ୍ ଅଛି। 10,000ର ବର୍ଗମୂଳ ବାହାରି ପାରିବ, ଠିକ୍ ଅଛି। 10,000 ବର୍ଗମୂଳ କେତେ ପିଲେ? 100। କିନ୍ତୁ 1000ର ବର୍ଗମୂଳ ବାହାରିବନି, ଠିକ୍ ଅଛି। 1000 ବର୍ଗମୂଳ ବାହାରିବ କି? 1000 ବର୍ଗମୂଳ ବାହାରିବନି। ତ 1000ଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସୋ ପିଲେ, ଯେଉଁ ସଂଖ୍ୟାରେ କି ଆମେ ବର୍ଗମୂଳ ବାହାର କରିପାରିବା, ତାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହୁଛୁ। ଆଉ ଯେଉଁ ସଂଖ୍ୟାର କି ବର୍ଗମୂଳ ବାହାରିବନି, ତାକୁ ସିମ୍ପଲି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି କହୁଛୁ। ତ ପିଲେ, ଆମେ ପ୍ରକୃତରେ କ'ଣ କରିବା ନା, ପ୍ରକୃତରେ ଯେଉଁ ଦ୍ୱିଘାତ ସମୀକରଣ ଅଛି, ଏ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି, ଅର୍ଥାତ୍ କେମିତି ପୂର୍ଣ୍ଣବର୍ଗରେ ପରିଣତ କରାଯିବ ପିଲେ, ମୁଁ ତୁମକୁ ସେଇ ଜିନିଷଟା ଆଜି ବୁଝେଇବି। ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ପ୍ରକୃତରେ ଏଇ ସମୀକରଣରୁ ଏଇ ଫର୍ମୁଲାଟା ବାହାର କରିପାରିବା। ବୁଝିପାରିଲ ନା ପିଲେ? ତ ତୁମକୁ ପରୀକ୍ଷାରେ କ'ଣ କୁହେ? ଖାଲି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର, ଖାଲି ଏମିତି କୁହେନି ପିଲେ। ତ ମୁଁ କ'ଣ କୁହେ? ପୂର୍ଣ୍ଣବର୍ଗରେ ପରିଣତ କରିବି ସମାଧାନ କର। ଏମିତି କିଛି ଗୋଟେ ଦ୍ୱିଘାତ ସମୀକରଣ ଦେଇଦେଇଥିବ, ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ କହିଥିବ, ଏକ୍ସର ମୂଲ୍ୟ ବାହାର କରିବାକୁ କହିଥିବ। ତ ସେ ସମୟରେ କେମିତି କରିବା ପିଲେ? ତ ପିଲେ, ଭାବିନିଅ ଗୋଟେ ସମୀକରଣ ଅଛି a x square plus b x plus c is equal to 0। ତ ଏଇ ସମୀକରଣରେ ଏ ଫର୍ମୁଲାଟା ଆସିଲା କେମିତି? ଅର୍ଥାତ୍ ଏକ୍ସର ମୂଲ୍ୟ ପାଇଁ ବୋଲି minus b plus or minus root over of b square minus 4 ac by 2 a, ଏଇଟା ଆସିଲା କେମିତି, ସେଇ ଜିନିଷଟା ପ୍ରଥମେ ଜାଣିବା ପିଲେ। ସୋ ପିଲେ, ଚାଲ ଦେଖିବା। ସୋ ପିଲେ, ଦ୍ୱିଘାତ ସୂତ୍ରର ସାଧାରଣ ରୂପ କ'ଣ ପିଲେ? A x square plus b x plus c is equal to 0। ତ ପିଲେ, ୟାକୁ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା କେମିତି? ଦେଖ ପିଲେ, ତମକୁ ଏମିତି ଯଦି କିଛି ଗୋଟେ ସମୀକରଣ ଦେଇଛି, ପ୍ରଥମେ କ'ଣ କରିବ ନା a x square plus b x କୁ ଯେମିତିକି ସେମିତି ରଖିଲ। ପ୍ରଥମେ ଯେଉଁ ଧ୍ରୁବାଙ୍କଟା ଅଛି ପିଲେ, ୟାକୁ କ'ଣ କରିବ? Is equal to second ନେବ। ଏখানে ପିଲେ ପ୍ଲସ୍ ସି ଅଛି, is equal to second ଗଲେ କ'ଣ ହେଇଗଲା? Minus C. ଏବେ କ'ଣ କରିବ ପିଲେ? ଉଭୟ ପାର୍ଶ୍ୱରେ, ଏଇଟା ହେଉଛି ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଲା ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ଉଭୟ ପାର୍ଶ୍ୱରେ ପିଲେ 4a ଗୁଣନ କରିବ। 4a, ତାମାନେ ଏଇ ଜାଗାରେ ଦେଖୁଛ ନା ପିଲେ, ଏ ଅଛି, ତ ଏ ର 4 ଗୁଣ ଯେତେ ଦିକାନିଆଡ଼େ ସେ ମୂଲ୍ୟଟା ଗୁଣନ କର। ଭାବିନିଅ ପିଲେ, ଏକାନିଆଡ଼େ କ'ଣ ଅଛି? 2x square ଅଛି। ଏକାନିଆଡ଼େ କ'ଣ ଅଛି ପିଲେ? 2x square ଅଛି। ଏଇଠି କେତେ ଅଛି? 2x square ଅଛି। 2x square plus ଏଠି ଯାହା ବି କିଛି ଅଛି, ଠିକ୍ ଅଛି। 2x square plus ଯାହା ବି କିଛି ଏମିତି କିଛି ଗୋଟେ ଅଛି। 2x square plus something b x ଜାଗାରେ କିଛି ଗୋଟେ ଅଛି, ଏକାନିଆଡ଼େ ମାଇନସ୍ ସି ଜାଗାରେ କିଛି ଗୋଟେ ଅଛି। ସୋ ଏ ଜାଗାରେ ଏ କି ହେଲା 2। ସୋ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବ ପିଲେ? 2ର 4 ଗୁଣ। ସୋ 2ର 4 ଗୁଣ କେତେ ପିଲେ? 8। ତାମାନେ 8 ବୋଲେ କ'ଣ ହେଲା? 4 ଇଣ୍ଟୁ 2 ନା ପିଲେ? ତାମାନେ 4a, 4 into 2 4a। ତାମାନେ ଏଇଠି ଏ ଯାହା ଅଛି ତାର 4 ଗୁଣ 4a ପିଲେ ଏ ଉଭୟ ପାର୍ଶ୍ୱରେ ଗୁଣନ କରିବ। ତାମାନେ 4a ଗୁଣନ କରିବି, a x square plus b ଏକ୍ସରେ ବି ଗୁଣନ କରିବି, ସେଇ 4 ଏଟାକୁ 4a କୁ ମାଇନସ୍ ସିରେ ବି ଗୁଣନ କରିବି। ତ ପିଲେ, 4a କୁ ମାଇନସ୍ ସିରେ ଗୁଣନ କଲେ କ'ଣ ଆସିଲା? Minus 4ac, 4ac। ଜାଣିପାରିଲ ନା ପିଲେ? ଇମ୍ପ୍ଲାଇଜ୍ that ପିଲେ, ଏବେ 4 ଏଟାକୁ ପୁରା ଗୁଣନ କର ବଣ୍ଟନ ନିୟମ ଭଳି। 4a କୁ ଏ ଏକ୍ସ ସ୍କୋୟାର ଗୁଣନ କରିବ। 4a କୁ ଏ ଏକ୍ସ ସ୍କୋୟାର ଗୁଣନ କଲେ କେତେ? 4 into a into a, a square, 4a square x square, plus କୁ ପ୍ଲସ୍ ରଖିଲି। 4a କୁ ବି ଏକ୍ସ ରେ ଗୁଣନ କଲେ କେତେ? 4a b x, 4a b x ଗୁଣନ କଲେ ନା ପିଲେ? ବାସ୍, ବଣ୍ଟନ ନିୟମରେ ତ ଗୁଣନ କରିବା କଥା। ଆଉ is equal to ଏখানে କ'ଣ ଅଛି ପିଲେ? ମାଇନସ୍ 4ac ଅଛି, ଠିକ୍ ଅଛି ପିଲେ? ସୋ ଇମ୍ପ୍ଲାଇଜ୍ that ପିଲେ, ବର୍ତ୍ତମାନ ଧ୍ୟାନ ଦିଅ, 4a square x square ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପଳେଇ ଆସିଥିବ ବର୍ତ୍ତମାନ। ମାନେ ତମେ ଯେମିତି ଏମିତି ସମାଧାନ ଯେତେବେଳେ କରି କରି ଯିବ ପିଲେ, ତମେ ଦେଖିବ ଏଇଟା ଯେଉଁ ଆସିବନି କି 4a square x square, ମାନେ ୟା ଜାଗାରେ ଯେଉଁ ବି କିଛି ଗୋଟେ ସଂଖ୍ୟାଟା ଆସିଥିବ ପିଲେ ତମର, ସେଇଟା ନିଶ୍ଚିତ ରୂପେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ଦେଖ, ଯେମିତି 4a square x ସ୍କୋୟାରକୁ ମୁଁ ଏମିତି ଲେଖିପାରିବି ନା ପିଲେ? ଚାରିଟା 2ର ବର୍ଗ, ଏ ସ୍କୋୟାରଟା ଏ ର ବର୍ଗ, ଏକ୍ସ ସ୍କୋୟାରଟା ଏକ୍ସ ର ବର୍ଗ। ତାମାନେ ମୁଁ 2a x ର ହୋଲ୍ ସ୍କୋୟାର ଲେଖିପାରିବି ନା ପିଲେ? ଏବେ ଦେଖ, ତମେ ଯେତେବେଳେ 2a x ର ହୋଲ୍ ସ୍କୋୟାର କରିବ, 2ର ସ୍କୋୟାର 4, ଏ ର ସ୍କୋୟାର ଏ ସ୍କୋୟାର, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। ତାମାନେ ଏଇଠି ଯାହା ବି ବର୍ତ୍ତମାନ କିଛି ଆସିଲା ପିଲେ, ସେଇଟା ଗୋଟେ ପୂର୍ଣ୍ଣବର୍ଗ ନିଶ୍ଚିତ ରୂପେ ହେଇଥିବ, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନିଶ୍ଚିତ ରୂପେ ହେଇଥିବ। ବୁଝିପାରିଲ ନା? ପ୍ଲସ୍ 4ab x। ପିଲେ ଦେଖ, ୟାକୁ ଆମେ କେମିତି ପରିଣତ କରିବା? 4ab x କୁ ପିଲେ ମୁଁ ଏମିତି ଲେଖିପାରିବି ନା? 2 ଇଣ୍ଟୁ, ସବୁବେଳେ 2 ଇଣ୍ଟୁ କରାଯିବ ପିଲେ। 2 ଇଣ୍ଟୁ କେତେ ନା ଏଇ ଜାଗାରେ ଯେତେ ଥିବ ପିଲେ, 2 into 2ax, 2 into ଏଇ ଜାଗାରେ କେତେ ଅଛି ପିଲେ? 2ax ଅଛି। ସୋ 2 ଇଣ୍ଟୁ, 2 ଇଣ୍ଟୁ ସବୁବେଳେ କରିବ, ଇଣ୍ଟୁ ଏଇଠି ଯେତେ ଆସିଥିବ 2ax। ପିଲେ, ଟିକେ ଧ୍ୟାନ ଦିଅ, ଏଇ ଜାଗାରେ ଅଛି 4abx, ଏଇ ଜାଗାରେ କ'ଣ ଆସିଲା? 2 ଦୁଗୁଣେ 4 ax ଆସିଲା, 2 ଦୁଗୁଣେ 4 ax ଆସିଲା। ଏଇ ଜାଗାରେ 4abx ଅଛି ପିଲେ, 4abx ଅଛି। ଏଇ ଜାଗାରେ କେତେ ଆସିଲା? 2 ଦୁଗୁଣେ 4 x, 4ax ଆସିଲା। ମାନେ ଏଇ ଜାଗାରେ କେତେ ଗୋଟେ ଏକ୍ସଟ୍ରା ଗୁଣନ ହେଇକି ଅଛି, ବି ଏକ୍ସଟ୍ରା ଗୁଣନ ହେଇକି ଅଛି ନା ପିଲେ? ତାମାନେ ଇଣ୍ଟୁ ବି ଗୁଣନ କଲେ ନା ପିଲେ, ତାମାନେ 2 ଦୁଗୁଣେ 4 abx, 4abx ହେଲା ନା ପିଲେ? ଏବେ ପୁରାଟା is equal to ଏଠି କ'ଣ ଅଛି ପିଲେ? ମାଇନସ୍ 4ac ଅଛି ନା ପିଲେ? ଜାଣିପାରିଲେ ନା ପିଲେ? ଦେଖ କେତେ ସହଜ, ଖାଲି କନସେପ୍ଟଟା ବୁଝ କେମିତି ସେଇଟାକୁ ଆମେ ସରଳ କରି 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 ଯାଉଛେ। ଏଟ୍ the end ପିଲେ, ଶେଷରେ ଆମର କ'ଣ ବାହାରି ପଡ଼ିବ? ଏକ୍ସର ମୂଲ୍ୟ ବାହାରି ପଡ଼ିବ। କେମିତି ଦେଖ ପିଲେ। ତ ପିଲେ, ଏବେ ଦେଖ, ଏଇଟା କୋଉ ଫର୍ମାଟରେ ଆସିଲା ପିଲେ? ଭାବିନିଅ ଏ ପୁରା ମୂଲ୍ୟଟାକୁ ପିଲେ ଭାବିନିଅ ଏ ବୋଲି, ଠିକ ଅଛି? ପ୍ଲସ୍ 2, ଏଇ ମୂଲ୍ୟଟାକୁ ଆମେ ଏଇଠି ପକେଇଲେ ନା ପିଲେ, ଭାବିନିଅ ଏଇ ମୂଲ୍ୟଟା ଏ ବୋଲି। So a square plus 2, ଏ ମୂଲ୍ୟଟା ଏଇଠି ଆସିଲା ନା ପିଲେ? ଏ ଇଣ୍ଟୁ ଏଇଠି ଯେଉଁ ମୂଲ୍ୟଟା ଆସିଥିବ ପିଲେ, ଏଇଠି ଯାହା ବି କିଛି ମୂଲ୍ୟ ଆସିଥିବ ତାକୁ ଭାବିନିଅ ପିଲେ ବି। ସୋ ଏବେ ଏଇଟା କୋଉ ଫର୍ମାଟରେ ଆସିଲା ପିଲେ ଦେଖତି, ଏ ସ୍କୋୟାର, ୟାକୁ ଏ ବୋଲି ଭାବି ଦେଇଛେ ନା, ୟାକୁ ଏ ବୋଲି ଭାବିନିଅ। So a square plus 2 a, ୟା ମୂଲ୍ୟଟା ଏଇଠି ଆସିଲା। ସୋ ଏ ଇଣ୍ଟୁ ଏଇଠି ଯେଉଁ ମୂଲ୍ୟଟା ଆସିଥିବ ପିଲେ, ଠିକ ଅଛି, ତାକୁ ବି ବୋଲି ଭାବିନିଅ। ସୋ 2ab ଏମିତି ଆସିଲା ନା ପିଲେ? A square plus 2ab is equal to minus 4ac କୁ ମାଇନସ୍ 4ac ଅଛି ନା ପିଲେ? ସୋ ପିଲେ, a square plus 2ab, ଏ ଜାଗାରେ ମୋତେ କିଛି ଗୋଟେ ମିସିଂ ଥିଲା ଭଳିଆ ଲାଗୁଛି ପିଲେ। ମୁଁ ଗୋଟେ କାମ କରୁଛି, କ'ଣ କରିବି ଏବେ ନା 2 into 2ax into b ଅଛି, ପ୍ଲସ୍ ପିଲେ ଏଇ ଜାଗାରେ ଯେଉଁ ବିଟା ଅଛି, ଏ ଜାଗାରେ ଦେଖ ଏ ସ୍କୋୟାର ଅଛି, ଠିକ ଅଛି? ଏଇ ଜାଗାରେ 2ab ଅଛି। ତାମାନେ ମୁଁ ଗୋଟେ କାମ କରୁଛି ନା, ମୁଁ କ'ଣ କରିବି, ଗୋଟେ ଚାଲାକି କରିବି। କ'ଣ ନା ଏ ଜାଗାରେ ଯେଉଁ ବିଟା ଅଛି, ମୁଁ କ'ଣ କରିବି, ଏଇଠି ବିର ହୋଲ୍ ସ୍କୋୟାର କରିବି। ସୋ ପିଲେ, ପୂର୍ବରୁ ଏଇଟା ଏତିକି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥିଲା। ଏବେ ମୁଁ କ'ଣ କଲି, ଜଷ୍ଟ ମୁଁ ଦେଖିଲି ଏ ଜାଗାରେ କିଛି ଗୋଟେ ବି ଅଛି। ଏ ଜାଗାରେ ଯେମିତି ଏ ଥାଇକି ଏ ର ହୋଲ୍ ସ୍କୋୟାର ହେଉଛି, ମାନେ ଏଇଠି ଏ ମୋତେ ଲାଗିଲା 2ab, ତ ଏ ଜାଗାରେ ଏ ଅଛି, ତ ଏଟାରେ ଏ ସ୍କୋୟାର ଅଛି, କିନ୍ତୁ ଏ ଜାଗାରେ ବି ଅଛି କିନ୍ତୁ ବି ସ୍କୋୟାର ନାହିଁ। ତ ମୁଁ କ'ଣ କଲି, ଏ ଜାଗାରେ ଯିଏ ବି ଥିବ ତାକୁ ମୁଁ ବି ବୋଲି ଭାବୁଛି, ତାର ହୋଲ୍ ସ୍କୋୟାର, ତ ବି ସ୍କୋୟାର କଲି, ଠିକ ଅଛି ନା ପିଲେ? Is equal to, show ପିଲେ ଦେଖ, ଏଇଟା ଥିଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏତିକି ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। କିନ୍ତୁ ପିଲେ ମୁଁ ଏଥିରେ କ'ଣ କରିଦେଲି ଏବେ? ପ୍ଲସ୍ ବି ସ୍କୋୟାର କଲି ନା, ପ୍ଲସ୍ ବି ସ୍କୋୟାର କଲି ନା ପିଲେ? ସୋ ଯେମିତି ପିଲେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପ୍ଲସ୍ ବି ସ୍କୋୟାର କଲି, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୋତେ କ'ଣ କରିବାର ଅଛି? Minus 4ac plus b square କରିବି ନା ପିଲେ? ଏକାନେ ଯେମିତି ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯାହା ହେବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ତାହା ହେବ। ସୋ ପିଲେ, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ କଲି? ପ୍ଲସ୍ ବି ସ୍କୋୟାର କଲି ନା ପିଲେ? ତ ଠିକ୍ ସେମିତି ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୁଁ କ'ଣ କରିବି? ପ୍ଲସ୍ ବି ସ୍କୋୟାର କରିବି ନା? ଏକାନେ ପ୍ଲସ୍ ବି ସ୍କୋୟାର, ସେକାନେ ପ୍ଲସ୍ ବି ସ୍କୋୟାର। ସୋ ପିଲେ ଟିକେ ଧ୍ୟାନ ଦିଅତି, ଏବେ କ'ଣ ଆସିଲା? ଏବେ କ'ଣ ଆସିଲା ପିଲେ ନା 2ax ର whole square plus 2 into 2ax, ଏଠି ଯାହା ଥିବ ପିଲେ ତାହା ତ ଏଠି ପଡ଼ିବ, ଇଣ୍ଟୁ ବି, ଏଠି ଯାହା ଥିଲା ତା ଆଧାରରେ ଆମେ ଏ ଜାଗାରେ ବି ର ହୋଲ୍ ସ୍କୋୟାର କଲେ। ଜାଣିପାରିଲ ନା ପିଲେ? Is equal to minus 4ac plus b square। ପିଲେ ଟିକେ ଧ୍ୟାନ ଦିଅ, ଏବେ ଯେଉଁ ୟାର ଫର୍ମାଟଟା ଆସିଲା, ଏଇଟା କୋଉ ଫର୍ମାଟରେ ଆସିଲା? ମୁଁ କହିଛି ୟାକୁ ଟିକେ ଭାବିନିଅ ଏ ବୋଲି। ସୋ ଏଇଟା ଏ ବୋଲି 2 ଇଣ୍ଟୁ ୟାକୁ ଭାବିନିଅ ଏ, ୟାକୁ ଭାବିନିଅ, ଏଠି ଯାହା ବି ସଂଖ୍ୟାଟା ଥିବ ତାକୁ ଭାବିନିଅ ପିଲେ ବି। ତ ଏଠି ଯେମିତି ବି ଅଛି, ୟାକୁ ଧରିକି ମୁଁ ଏ ଜାଗାରେ କ'ଣ କଲି? ବି ର ହୋଲ୍ ସ୍କୋୟାର କଲି ନା ପିଲେ? ସୋ ଏଇଟା କ'ଣ ଆସିଲା ପିଲେ ଦେଖ ଟିକେ, a square plus 2ab plus b square ଆସିଲା ନା ପିଲେ? A square plus 2ab plus b square, a square plus 2ab plus b square ଗୋଟେ ଫର୍ମୁଲାରେ ଆସୁଛି ନା ପିଲେ? A square plus 2ab plus b square car formula? A plus ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ନା ପିଲେ? A square plus 2ab plus b square। So ପିଲେ ମୁଁ a square plus 2ab plus b square କୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବି ନା ପିଲେ? ପ୍ରକୃତରେ ଏ ଜାଗାରେ ଏ ବୋଲେ କି ଏ, ଆମେ 2ax କୁ ଏ ବୋଲି ଭାବିଛେ। So a plus b, so b କୁ ତ ଏ ଜାଗାରେ ବି ଆଗା ଅଛି। ସୋ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବି ନା ପିଲେ? ୟାକୁ ଯଦି ତମେ ଆଥରେ ଫିଟେଇ ଦେବ କ'ଣ ହବ? ଏ ସ୍କୋୟାର ମାନେ 2ax ର whole square plus b square, ଏଠି ପ୍ଲସ୍ ବି ସ୍କୋୟାର ଅଛି, plus 2ab, 2 into a ବୋଲେ କି 2ax into b। ବୁଝିପାରିଲ ନା ପିଲେ? ଦେଖ, ତମେ କନସେପ୍ଟଟା ବୁଝିବ ବୋଲି ମୁଁ ଗୋଟେ ଷ୍ଟେଟମେଣ୍ଟକୁ ବାରମ୍ବାର ବାରମ୍ବାର ଜୋର ଦେଇକି ଦୁଇରୁ ତିନି ଥର କହୁଛି ପିଲେ, ଠିକ୍ ଅଛି? ଯଦି କିଛି ଡାଉଟ୍ ରହିଲା ଦେନ୍ ତମେ ପଚାରି ବି ପାରିବ। କିନ୍ତୁ ପିଲେ ତମେ ଯଦି ଭିଡ଼ିଓକୁ ଧ୍ୟାନ ସହିତ ଦେଖିବ ତ ମୁଁ ନିଶ୍ଚିତ ରୂପେ ପୁରା ବୁଝା ପଡ଼ିଯିବ। ବଳକା ଏକାନେ କ'ଣ ଅଛି ପିଲେ? Minus 4ac plus b square, b square ଏখানে ଥିଲା ପିଲେ, ବି ସ୍କୋୟାର ପକେଇଦେଲି। ଇମ୍ପ୍ଲାଇଜ୍ that ପିଲେ ମୁଁ ଗୋଟେ କାମ କରିପାରିବି ନା, ଏখানে ଦେଖ minus 4ac plus b square ଅଛି, ମୁଁ ଆକୁ ସିମ୍ପଲି ଏମିତି ଲେଖୁଛି, b square minus 4ac ବୋଲି ଲେଖୁଛି, ପ୍ଲସ୍ ବି ସ୍କୋୟାରଟା ଅଛି ତାକୁ ଟିକେ ଆଗକୁ ଆଣିଦେଲି, ମାଇନସ୍ 4 ଏସିଟା ପଛକୁ ରଖିଦେଲି, b square minus 4ac, ଠିକ୍ ଅଛି ନା ପିଲେ? ଇମ୍ପ୍ଲାଇଜ୍ that ପିଲେ, ଇମ୍ପ୍ଲାଇଜ୍ that ପରେ କ'ଣ କରିବା? 2ax plus b ର ହୋଲ୍ ସ୍କୋୟାର। ସୋ ପିଲେ ଗୋଟେ କାମ କର, ଏ ଜାଗାରେ 2ax plus b କୁ ଯେମିତି ସେମିତି ଲେଖିଲି। ଏ ଜାଗାରେ ପିଲେ ଯେଉଁ ହୋଲ୍ ସ୍କୋୟାରଟା ଅଛି, is equal to second ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ନା ପିଲେ? ସୋ ୟାକନର ସ୍କୋୟାରଟା ଏକାନେ ଆସିଲେ କ'ଣ ହେଇଗଲା? ରୁଟ୍ ଓଭର ହେଇଗଲା। B square ମାଇନସ୍ 4 ଏସିର ରୁଟ୍ ଓଭର। ସୋ ପିଲେ, ଧ୍ୟାନ ଦିଅ, b square minus 4 ଏସିର ରୁଟ୍ ଓଭରଟା ହେବ କେତେ? ଧ୍ୟାନ ଦିଅ ପିଲେ, ତମେ ଏବେ ବାହାର କରୁଛ 4, 4 ରୁଟ୍ ଓଭର ବାହାର କରୁଛ। ତ ପିଲେ, 4ର ରୁଟ୍ ଓଭର କ'ଣ? ଏଇଦର ତ 2 ହେବ, ନହେଲେ ମାଇନସ୍ 2 ବି ହେବ ନା, କାହିଁକିନା 2ର ସ୍କୋୟାର ବି 4, ମାଇନସ୍ 2ର ସ୍କୋୟାର ବି 4। ସୋ ଅବଭିୟସଲି 4ର ଯେତେବେଳେ ମୁଁ ରୁଟ୍ ଓଭର ବାହାର କରିବି, ମାନେ 4ର ଯେତେବେଳେ ମୁଁ ବର୍ଗମୂଳ ବାହାର କରିବି, ସେଟା 2 ବି ହେବ, ମାଇନସ୍ 2 ବି ହେବ ନା ପିଲେ? ସୋ ପିଲେ, ମୁଁ 4ର ବର୍ଗମୂଳକୁ ପ୍ଲସ୍ ଅର୍ ମାଇନସ୍ 2 ଲେଖିପାରିବି ନା ପିଲେ? ଏବେ ଦେଖ ପିଲେ, ମୁଁ ଗୋଟେ କାମ କରୁଛି, 3ର ରୁଟ୍ ଓଭର ବାହାର କରିବି। ଦେଖ, 3ର ତ ରୁଟ୍ ଓଭର ବାହାରିବନି। ତ ଏଇଦର ଯଦି 3ର ରୁଟ୍ ଓଭର ବାହାରିବ ନାହିଁ, ତାହେଲେ ମୁଁ ତାକୁ ରୁଟ୍ ଓଭର 3 ଭଳିଆ ଛାଡ଼ୁଛି। ତା ମାନେ ଯେଉଁ 3ର ରୁଟ୍ ଓଭରଟାକୁ ମୁଁ ପ୍ଲସ୍ ଅର୍ ମାଇନସ୍ ରୁଟ୍ 3 ବୋଲି ଲେଖିପାରିବି ନା ପିଲେ? ତା ମାନେ ସେଟା ପ୍ଲସ୍ ରୁଟ୍ 3ର ବି ହୋଲ୍ ସ୍କୋୟାର କଲେ କ'ଣ ହେବ? ସେଇ 3 ହେବ। ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର କଲେ ବି କେତେ? ସେଇ 3 ଆଗା ନା। ମାଇନସ୍ ମାଇନସ୍ ପ୍ଲସ୍, ଆଉ root 3 into root 3, 3। ଜାଣିପାରିଲ ନା ପିଲେ? ସୋ ପିଲେ, କୌଣସି ବି ତମେ ଯେତେବେଳେ ତାର ସଂଖ୍ୟାର ବର୍ଗମୂଳ ବାହାର କରୁଛ, ଅବଭିୟସଲି ସେ ସଂଖ୍ୟାର ବର୍ଗମୂଳଟା କୋଉଥିରେ ଆସିବ? ପ୍ଲସ୍ ଅର୍ ମାଇନସ୍ରେ ହିଁ ତ ଆସିବ ନା। So plus or minus b square minus 4 ac, b square minus 4 ଏସିର root over. ଏବେ ୟାର ତ ଆମେ ବର୍ଗମୂଳ ବାହାର କରିପାରିବାନି ନା। ତାମାନେ ଯଦିଓ ବି ୟାର ବର୍ଗମୂଳ ବାହାରିଲା, ସେଟା କୋଉଥିରେ ଆସିବ? ପ୍ଲସ୍ ଅର୍ ମାଇନସ୍ରେ ଆସିବ। ତ ତେଣୁକରି ପିଲେ, ପ୍ଲସ୍ ଅର୍ ମାଇନସ୍ ଦବ, ମାନେ ପ୍ଲସ୍ରେ ବି ଆସିପାରେ, minus root over of b square minus 4 ଏସିରେ ବି ଆସିପାରେ। ବୁଝିପାରିଲ ନା ପିଲେ, ୟାର ମିନିଂଟା କ'ଣ? ସୋ ପିଲେ, ଇମ୍ପ୍ଲାଇଜ୍ that, ଦେଖ ପିଲେ, 2ax plus b is equal to plus or minus root over of b square minus 4ac ଆସିଲା। ପିଲେ, ଆମକୁ ଦରକାର କ'ଣ? ଆମକୁ ଦରକାର x ର ମୂଲ୍ୟ। ଆମକୁ ଦରକାର କ'ଣ? X ର ମୂଲ୍ୟ। ଆମେ ଟିକେ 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 ପାଖକୁ ଆସିଲେଣି ପିଲେ। କିନ୍ତୁ x ଟା କାହା ସହିତ ଗୁଣ ନେଇକି ଅଛି? 2a ରେ ଗୁଣ ନେଇକି ଅଛି। ସୋ ପିଲେ, 2ax ଟା ଜିନିଷ ରଖ। ଏখানে ଦେଖ ପିଲେ, ପ୍ଲସ୍ ବି ଅଛି ନା? ପ୍ଲସ୍ ବିଟା ଅଛି ନା? ଏ ପ୍ଲସ୍ ବିଟା is equal to second ଗଲେ କ'ଣ ହେଇଗଲା? ମାଇନସ୍ ବି ହେଇଗଲା ନା? ପ୍ଲସ୍ ବିଟା is equal ଏখানে ଆସି ମାଇନସ୍ ବି। ଏখানে ଆହୁରି କ'ଣ ଅଛି? Plus or minus root over of b square minus 4ac ଅଛି ନା ପିଲେ ଆହୁରି? ସୋ ପିଲେ, ଇମ୍ପ୍ଲାଇଜ୍ that ଆମକୁ ଦରକାର କ'ଣ ପିଲେ? X ର ମୂଲ୍ୟ ଦରକାର ନା? ସୋ ପିଲେ, x is equal to x ସହିତ କ'ଣ ଗୁଣ ନେଇକି ଅଛି ପିଲେ? 2a ଟା ଗୁଣ ନେଇକି ଅଛି ନା ପିଲେ? ଏଇ ଯୋଉ 2a ଟା ଗୁଣ ନେଇକି ଅଛି ପିଲେ, ଏଇଟା ସେକେଣ୍ଡ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା? ତାମାନେ ଏକାନିରେ କ'ଣ ଅଛି ନା, ଏକାନିରେ ଅଛି minus b plus or minus minus b plus or minus root over of b square minus 4ac whole divided by ଏখানে যে 2 এটা ଗୁଣ ଥିଲା, ଏখানে ସେଟା କ'ଣ ହେଇଗଲା? ହରଣ। ସୋ ପିଲେ, ଦେଖତି ଆମର ସେମ୍ ଫର୍ମୁଲା ଆସିଲା ନା ନାହିଁ? X is equal to minus b plus or minus root over of b square minus 4ac by 2a। ଯଦି ପିଲେ ତମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବାକୁ କହିବ, ଦେନ୍ ତମେ ଡାଇରେକ୍ଟ ଫର୍ମୁଲାରେ କରିପାରିବ। କିମ୍ବା ଯଦି ତମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ ନ କରିକି ତମକୁ କହିଲା କି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ତାହେଲେ ପିଲେ ତମକୁ ଏତେ ଯାହା ସବୁ କରିବାକୁ ପଡ଼ିବ। ଏତେ ଯାହା ସବୁ ନାହିଁ ପିଲେ, ଏଇଟା ବହୁତ ସହଜ। ଏଣ୍ଡ ପରୀକ୍ଷା ତମକୁ ଯଦି ପିଲେ 5 ମାର୍କରେ ପଚାରେ, ଦେନ୍ ନିଶ୍ଚିତ ରୂପେ ତମକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାକୁ କହିବ। ଅଦରୱାଇଜ ଯଦି ପିଲେ ତମେ ଡାଇରେକ୍ଟ ଏକ୍ସର ଭ୍ୟାଲ୍ୟୁକୁ ବି ୟୁଜ୍ କରି ସମାଧାନ କରିପାରିବ, ଯଦି ତମକୁ କହିଥିବ କି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଚାଲ ପିଲେ, ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ସଲ୍ଭ କରି ଦେଖେଇବି, ଦେନ୍ ତମେ ଜାଣିଯିବ ବହୁତ ଭଲ ଭାବେ, ଆହୁରି ଭଲ ଭାବେ ଜାଣିଯିବ ଏଇ ପ୍ରକୃତରେ ଯଦି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ କହିଥିବ, ତାହେଲେ କେମିତି ଆମେ ଏକ୍ସର ମୂଲ୍ୟ ବାହାର କରିବା। ଯଦି ତମକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ କହିଥିବ, ତାହେଲେ ଆମେ କେମିତି ଏକ୍ସର ମୂଲ୍ୟ ବାହାର କରିବା। ସୋ let's C. ଦେଖ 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 ପିଲେ, କ୍ୱେଶ୍ଚିନ୍ କ'ଣ ଲେଖିଛି? 6x square plus 11x plus 3 is equal to 0। 6x square plus 11x, ଏ ଜାଗାରେ ପିଲେ ଦେଖ, ଏଇଠି ବି ଏକ୍ସ ଅଛି, ଏ ଜାଗାରେ ବି ଏକ୍ସ ଅଛି, କିନ୍ତୁ ଏକ୍ସର ସର୍ବୋଚ୍ଚ ଘାତ କେତେ? 2। ତାମାନେ ଏ ଜାଗାରେ ଯେତେବେଳେ ଆମେ ସମୀକରଣଟାକୁ ସମାଧାନ କରିବା, ଏକ୍ସର କେତେଟା ମୂଲ୍ୟ ବାହାରିବ? ଦୁଇଟା ମୂଲ୍ୟ ବାହାରିବ। ଦେଖ ପିଲେ, ସିଏ ଆମକୁ ସମାଧାନ କେମିତି କରିବାକୁ ଅଛି? ଦୁଇଟା ବିଟ୍। ଫାଷ୍ଟ ବିଟ୍ କହିଛି କି ପ୍ରଥମେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ସମାଧାନ କରିବା ମାନେ ଏକ୍ସର ମୂଲ୍ୟ ବାହାର କରିପାରିବା। ସେକେଣ୍ଡ ବିଟ୍ କହିଛି କି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖ ପିଲେ, କେମିତି ଆମେ ସଲ୍ଭ କରିବା। ଏ ଗୋଟେ କ୍ୱେଶ୍ଚନରୁ ତୁମକୁ ପିଲେ ପୁରା ହିଣ୍ଟ ମିଳିଯିବ, ତୁମେ ଜାଣିନେବ କି ପ୍ରକୃତରେ କ୍ୱେଶ୍ଚନ ସଲ୍ଭ ହେବ କେମିତି। ସୋ ପିଲେ, ଫାଷ୍ଟ ବିଟ୍ଟା ଆମେ ସଲ୍ଭ କରିପାରିବା। ଫାଷ୍ଟ ବିଟ୍ଟା ସଲ୍ଭ କରିବା ପିଲେ କ'ଣ ନା, ଫାଷ୍ଟ ବିଟ୍ରେ କ'ଣ କହିଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କର। ସୋ ପିଲେ, ଦ୍ୱିଘାତ ସୂତ୍ର କ'ଣ ଆମର ନା, x is equal to minus b plus or minus root over of b square minus 4ac by 2। ଏଇଟା ହେଉଛି ଆମର ଦ୍ୱିଘାତ ସୂତ୍ର। ସୋ ପିଲେ, ଏ ଫର୍ମୁଲାରେ ଆମେ x ର ମୂଲ୍ୟ ବାହାର କରିପାରିବା। ସୋ ପିଲେ, x is equal formula ପକେଇଲ, is equal ତଳୁ is equal ଲେଖିଲ, ମାଇନସ୍ ବି, ତାମାନେ ପିଲେ ମାଇନସ୍କୁ ମାଇନସ୍ ରଖିଲ, ବି ର ମୂଲ୍ୟ ଯାହା ତାହା ଲେଖିବ। ପିଲେ, ଏ ଜାଗାରେ ଏ ହେଉଛି କିଏ? 6। ବି ହେଉଛି ପିଲେ କିଏ? 11। ସି ହେଉଛି ପିଲେ କିଏ? 3। ଗୋଟେ କାମ କର ପିଲେ, ଫାଷ୍ଟ ସାଇଡ଼ରେ ଲେଖିଦିଅ। ଏ ହେଉଛି ପିଲେ 6, ବି ହେଉଛି ପିଲେ 11, ସି ହେଉଛି ପିଲେ 3। ତ ପିଲେ, ଯାହା ଆମର ଏ ବି ସି ତାହା ଲେଖିଦେଲି। ତାପରେ ପିଲେ, ଆମେ ସଲ୍ଭ କରିବା। ଧ୍ୟାନ ଦିଅ ପିଲେ, ଏ ଜାଗାରେ ମାଇନସ୍କୁ ମାଇନସ୍ ରଖିବ। ଯଦି ବି ର ମୂଲ୍ୟଟା ପ୍ଲସ୍ରେ ଅଛି, ତାହେଲେ ପ୍ଲସ୍ରେ ପକେଇବ। ଯଦି ବି ର ମୂଲ୍ୟଟା ମାଇନସ୍ ଅଛି, ଦେନ୍ ମାଇନସ୍ ଲେଖିକି ଲେଖିବ। ଆଉ କନଫ୍ୟୁଜନରେ ମାଇନସ୍ ଏ ମାଇନସ୍ଟାକୁ ଛାଡ଼ିଦେବନି, ଠିକ୍ ଅଛି? ମାଇନସ୍କୁ ମାଇନସ୍ ପକେଇଲ, ବି ର ମୂଲ୍ୟ ଏବେ 11 ଅଛି, ତ ମୁଁ 11 ଲେଖିଲି। ଯଦି ପିଲେ ଏ ଜାଗାରେ ବି ର ମୂଲ୍ୟଟା ମାଇନସ୍ 11 ଥାନ୍ତା, ଦେନ୍ ମାଇନସ୍ ଏ ମାଇନସ୍କୁ ମାଇନସ୍, ତାପରେ ମାଇନସ୍ 11, ମାଇନସ୍ ମାଇନସ୍ ପ୍ଲସ୍ 11 ହେଇଥାନ୍ତା। ବୁଝିପାରିଲ ନା? Plus or minus, plus or minus, plus or minus ପକେଇଲି ପିଲେ। ଧ୍ୟାନ ସହ ଦେଖ ପିଲେ, ବହୁତ ସହଜ ସମାଧାନଟା। ବି ସ୍କୋୟାର, ବି ସ୍କୋୟାର, ତା ମାନେ ବି ର ସ୍କୋୟାର ମାନେ 11ର square minus 4 a c into a into c। So ପିଲେ, ଇଣ୍ଟୁ ଏ କେତେ ଅଛି? ଇଣ୍ଟୁ 6, ଇଣ୍ଟୁ ସି, ସି କେତେ ଅଛି ପିଲେ? 3 ର root over. B square minus 4 c root over, ତ ରୁଟ୍ ଓଭର ପକେଇଦେଲି ପିଲେ, divided by, whole divided by 2a, 2 into a, ଏ ର ମୂଲ୍ୟ କେତେ ଅଛି ପିଲେ? 6। ଜାଣିପାରିଲେ ନା ପିଲେ? Is equal to ତଳୁ is equal to ପିଲେ, ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 11ର ସ୍କୋୟାର କେତେ ପିଲେ? 121, ମାଇନସ୍ 4 ଶୋଖ 24, 24 ତିରି ପିଲେ 72। ଜାଣିପାରିଲେ ନା? Whole root over divided by 2 ଶୋଖ 12। ଜାଣିପାରିଲେ ନା ପିଲେ? ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 121 ମାଇନସ୍ 72 ରୁଟ୍ ଓଭର। ସୋ ପିଲେ, 11 2 ଫେଡ଼ିଲେ 9, ଦେନ୍ ଆସିଲା ପିଲେ କେତେ? 10, 10ରୁ 7 ଫେଡ଼ିଲେ 3, ସରି 4 ପିଲେ, ଠିକ୍ ଅଛି? 11 7 ଫେଡ଼ିଲେ 4ର ରୁଟ୍ ଓଭର ଡିଭାଇଡେଡ୍ ବାଇ 12। ଜାଣିପାରିଲ ନା ପିଲେ? ସୋ ପିଲେ, ମାଇନସ୍ 11 plus or minus root over 49 divided by 12। So ପିଲେ, ଏ ଜାଗାରେ ଧ୍ୟାନ ଦିଅ, ମାଇନସ୍ 11 plus or minus root over of 49 ମାନେ 49ର ରୁଟ୍ ଓଭର କେତେ ପିଲେ? 7, 7 ନା 49, ଠିକ୍ ଅଛି? ହୋଲ୍ ଡିଭାଇଡେଡ୍ ବାଇ 12। ପିଲେ, ବର୍ତ୍ତମାନ ଧ୍ୟାନ ଦିଅ କ'ଣ ଆସିବ। Is equal to ତଳୁ is equal to ଦେଲି ପିଲେ, ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7 ଅଛି ପିଲେ, ତାର ଅର୍ଥ କ'ଣ? ମାଇନସ୍ 11 ପ୍ଲସ୍ 7 ବାଇ 12 ଗୋଟେ, ଅର୍ ଲେଖିପାରିବ କିମ୍ବା ଲେଖିପାରିବ ମାଇନସ୍ 11 ମାଇନସ୍ 7 ବାଇ 12 ଗୋଟେ ହେବ ନା ପିଲେ? ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ ଅଛି ନା, ତାମାନେ ପ୍ଲସ୍ 7 ବାଇ 12 ଗୋଟେ, ମାଇନସ୍ 11 ମାଇନସ୍ 7 ବାଇ 12 ଗୋଟେ, ଠିକ୍ ଅଛି ନା ପିଲେ? ସୋ ପିଲେ, ଏଇଟା ହେବ ଏକ୍ସର ଗୋଟେ ମୂଲ୍ୟ, ଏଇଟା ହେବ ଏକ୍ସର ସେକେଣ୍ଡ ମୂଲ୍ୟ। ତାମାନେ ଯଦି ଗୋଟେ ମୂଲ୍ୟକୁ ଭାବିନିଅ ଆଲଫା, ଆଉ ଗୋଟେ ମୂଲ୍ୟ ହେବ ପିଲେ କେତେ? ବିଟା। ସୋ ପିଲେ, ମାଇନସ୍ 11 ପ୍ଲସ୍ 7, ମାଇନସ୍ 11 ପ୍ଲସ୍ 7 ହେଉଛି ପିଲେ ମାଇନସ୍ 4 ବାଇ 12। ଅର୍ ଲେଖିପାରିବ କିମ୍ବା ଲେଖିପାରିବ ବୋଲି ବି କହିଲି, ମାଇନସ୍ 11 ମାଇନସ୍ 7 ମାନେ ମାଇନସ୍ 18 ବାଇ 12। ଜାଣିପାରିଲ ନା ପିଲେ? ସୋ ପିଲେ, 4 1 4, 4 3 12, ମାନେ ମାଇନସ୍ 1 ବାଇ 3 ଆସିଲା ଗୋଟେ ମୂଲ୍ୟ, କିମ୍ବା ମାଇନସ୍ 18 ବାଇ 12 ମାନେ 6 ତିରିକି 18, 6 ଦୁଗୁଣେ 12, ମାନେ ମାଇନସ୍ 3 ବାଇ 2। ସୋ ପିଲେ, ଗୋଟେ ମୂଲ୍ୟ ଆସିଲା ମାଇନସ୍ 1 ବାଇ 3, ଆଉ ଗୋଟେ ମୂଲ୍ୟ ଆସିଲା ପିଲେ ମାଇନସ୍ 3 ବାଇ 2। ସୋ ପିଲେ ଦେଖ, ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କେତେ ସହଜରେ ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରିଲେ। ପିଲେ, ଆମେ ଠିକ୍ ସେମିତି ସେକେଣ୍ଡ ବିଟ୍ରେ ଯେଉଁଟା କହିଛି ପୂର୍ଣ୍ଣବର୍ଗ ପରିଣତ କରି କେମିତି ସମାଧାନ ନିର୍ଣ୍ଣୟ କରିବା, ସେଇଟା ବି ଦେଖିନେବା ପିଲେ, ଠିକ୍ ଅଛି? ପିଲେ ଦେଖ, ଏକ୍ସର ମୂଲ୍ୟ ବାହାର କରି ସମାଧାନ ନିର୍ଣ୍ଣୟ କରିବା ବହୁତ ସହଜ ବି, ମେ ବି ଟିକେ ଏମିତି ଲମ୍ବା ହେଇପାରେ, ସେଇଟା ଡିପେଣ୍ଡ କରୁଛି ସଲ୍ୟୁସନ୍ ଉପରେ, କିନ୍ତୁ ଏତିକି ଷ୍ଟେପ୍ରେ ହିଁ ହେବ ପିଲେ, ଠିକ୍ ଅଛି? ଏଇଟା ପିଲେ ଯେତିକି ଷ୍ଟେପ୍ରେ ଏମିତି equal to, is equal to ତଳୁ is equal to, is equal ତଳୁ is equal ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କଲେ ପିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାଟା ବି ସେତିକି ସହଜ। ସବୁ ପିଲେ, ଚାଲ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ କେମିତି ହେବ। ସମୀକରଣଟା କ'ଣ ପିଲେ? 6x square plus 11x plus 3। ଆଚ୍ଛା, ଠିକ୍ ଅଛି, ଦେଖିବା ପିଲେ। ଦେଖ ପିଲେ, 6x square plus 11x plus 3 is equal to 0। ପୂର୍ଣ୍ଣବର୍ଗରେ ପରିଣତ କରି ପିଲେ କେମିତି ଆମେ ଆକୁ ସମାଧାନ କରିବା? ଇମ୍ପ୍ଲାଇଜ୍ that ପିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ବୋଲି ଫାର୍ଷ୍ଟରେ କ'ଣ କରିବା ବୋଲି କହିଥିଲି? 6x square plus 11x is equal to, ଏକାନେ ଯେଉଁ ପ୍ଲସ୍ 3 ଅଛି, is equal ସେକାନେ ଗଲେ କ'ଣ ହେଇଗଲା? ମାଇନସ୍ 3। ବୁଝିପାରିଲ ନା ପିଲେ? ଇମ୍ପ୍ଲାଇଜ୍ that ଏବେ କ'ଣ କରିବା ପିଲେ? ଉଭୟ ପାର୍ଶ୍ୱରେ, ଏଇଟା ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍, ଉଭୟ ପାର୍ଶ୍ୱରେ କେତେ ଗୁଣିବା ପିଲେ? 4a। 4a ମାନେ କ'ଣ ପିଲେ? ନା ଏ ଜାଗାରେ ଏ କେତେ? 6। ଏ ଜାଗାରେ ଏ ହେଉଛି କେତେ? 6। ତ 4a ତା ମାନେ ଏ ର 4 ଗୁଣ, 6 4 ଯା, ତା ମାନେ 4a, 4a ଗୁଣିବା ନା, 4a ବୋଲେ କ'ଣ? 4 ଇଣ୍ଟୁ 6, 400 ପିଲେ କେତେ? 24। ତ ପିଲେ, ଉଭୟ ପାର୍ଶ୍ୱରେ 4a ଗୁଣିବା, ତା ମାନେ ଉଭୟ ପାର୍ଶ୍ୱରେ କେତେ ଗୁଣିବା? 24 ଗୁଣିବା। ସୋ ଉଭୟ ପାର୍ଶ୍ୱରେ 24 ଗୁଣୁଛି, 24 into 6x square plus 11x। ପିଲେ, ଏ ଜାଗାରେ ଦେଖ, 4a ତା ମାନେ 4 ଶୋଖ, ଏ ହେଉଛି କିଏ? 6। ତ 6ର 4 ଗୁଣ, 424 ଗୁଣ ଦେଇକି ଏଇଠୁ ଥରେ 6ଟା ଲିଭେଇ ଦେବନି କନଫ୍ୟୁଜନରେ। ତ ମୁଁ ବାରମ୍ବାର ସେଥିପାଇଁ ବୋଲି ମୁଁ କହୁଛି 4a ତା ମାନେ 4 ଇଣ୍ଟୁ 6। ଏଇଠି ଯାହା ବି କିଛି ଏ ଥିବ, ଯଦି ଭାବିନିଅ ସାମ୍ନାରେ କିଛି ନାହିଁ ବୋଲେ ତାହେଲେ ବି 1 ତ ଅଛି ନା, ତ 4 ଇଣ୍ଟୁ 1 କରିଥାନ୍ତ। ସୋ ପିଲେ, ଏଇ ଜାଗାରେ ଯାହା ଥିବ ତାର 4 ଗୁଣକୁ ଉଭୟ ପାର୍ଶ୍ୱରେ ଗୁଣନ କରିବ। ତା ମାନେ 24କୁ ଏ ସାଇଡ଼୍ରେ ବି ଗୁଣନ କଲି, 24କୁ ମାଇନସ୍ 3ରେ ବି ଗୁଣନ କଲି। ଜାଣିପାରିଲ ନା ପିଲେ? ଇମ୍ପ୍ଲାଇଜ୍ that show ପିଲେ, 24କୁ 6ରେ ଗୁଣନ କରିବା, ବଣ୍ଟନ ନିୟମରେ ଗୁଣନ କରିବା, 24 ଇଣ୍ଟୁ 6 ଏକ୍ସ ସ୍କୋୟାର, 24 ଶୋକ ପିଲେ 144 ଏକ୍ସ ସ୍କୋୟାର, ତ 144 ଏକ୍ସ ସ୍କୋୟାର ପ୍ଲସ୍ 24କୁ ପିଲେ 11 ଏକ୍ସରେ ଗୁଣନ କରିବ। ସୋ ପିଲେ ଏକ୍ସ 11 ଚଉ 44, 4 ହେଲା 4, 11 ଦୁଗୁଣେ 22, 4 26, 264 ଏକ୍ସ। ଜାଣିପାରିଲ ନା ପିଲେ? 24କୁ 11 ଏକ୍ସରେ ଗୁଣିଲି, is equal to 24 ତିରିକି ପିଲେ 72, ଗୋଟେ ମାଇନସ୍କୁ ଗୋଟେ ମାଇନସ୍ ପକେଇଲି। ବୁଝିପାରିଲ ନା ପିଲେ? ଇମ୍ପ୍ଲାଇଜ୍ ଦେଖ ପିଲେ, କେତେ ସହଜ। ଏବେ ଦେଖ, ତମେ 4a ଗୁଣିଲା ପରେ, 4a ଗୁଣିଲା ପରେ ଏବେ ଯେଉଁ ସଂଖ୍ୟାଟା ଆସିଥିବ, ସେଟା ନିଶ୍ଚିତ ରୂପେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ମାନେ 144 ଏକ୍ସ ସ୍କୋୟାର ନିଶ୍ଚିତ ରୂପେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାମାନେ ଦେଖ ପିଲେ, 144, 144 ନିଶ୍ଚିତ ରୂପେ 12ର ବର୍ଗ, ଏକ୍ସ ସ୍କୋୟାର ହେଉଛି ଏକ୍ସର ବର୍ଗ। ତାମାନେ 144 ଏକ୍ସ ସ୍କୋୟାରକୁ ମୁଁ 12 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି ନା ପିଲେ? ପ୍ଲସ୍ ଏବେ ପିଲେ ଦେଖ କ'ଣ ନା ଭାବିନିଅ 12 ଏକ୍ସଟା ହେଉଛି ଏ, ଠିକ୍ ଅଛି। ଦେଖ ପିଲେ, ମୁଁ କ'ଣ କଲି, ୟାର ଖାଲି ମୁଁ ରୁଟ୍ ଓଭର ବାହାର କଲି। 144 ରୁଟ୍ ଓଭର ହେଉଛି 12, ଏକ୍ସ ସ୍କୋୟାର ରୁଟ୍ ଓଭର ହେଉଛି ଏକ୍ସ। ତାମାନେ 12 ଏକ୍ସର ହୋଲ୍ ସ୍କୋୟାର କଲେ 144 ଏକ୍ସ ସ୍କୋୟାର ଆସିବ। ଜାଣିପାରିଲ ନା ପିଲେ? ଯଦି ପିଲେ ଭାବିନିଅ 144 ଏକ୍ସ ସ୍କୋୟାର ଜାଗାରେ ଏ ଜାଗାରେ କ'ଣ ଥାନ୍ତା ଆମର? 25 ଏକ୍ସ ସ୍କୋୟାର। କ'ଣ ଥାନ୍ତା ପିଲେ? 25 ଏକ୍ସ ସ୍କୋୟାର ଯଦି ଥାନ୍ତା, ତାର ଅର୍ଥ କ'ଣ ପିଲେ? 25ର ରୁଟ୍ ଓଭର ହେଉଛି 5, ଏକ୍ସ ସ୍କୋୟାର ମାନେ ଏକ୍ସ, ତ 5 ଏକ୍ସର ହୋଲ୍ ସ୍କୋୟାର କରିଥାନ୍ତେ ନା ପିଲେ? 5 ଏକ୍ସର ହୋଲ୍ ସ୍କୋୟାର କଲେ 25 ଏକ୍ସ ସ୍କୋୟାର ଆସିବ ନା? 5ର ସ୍କୋୟାର 25, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ଜାଣିପାରିଲ ତ ପିଲେ? ସୋ ଏଇଭଳି ଭାବେ ସମାଧାନ କରାଯିବ ପିଲେ। 144 ଏକ୍ସ ସ୍କୋୟାର ଥିଲା, ତାମାନେ 144 ରୁଟ୍ ଓଭର ହେଉଛି 12, ଏକ୍ସ ସ୍କୋୟାର ମାନେ ହେଉଛି ଏକ୍ସ, ତ 12 ଏକ୍ସର ହୋଲ୍ ସ୍କୋୟାର। ୟାକୁ ଭାବିନିଅ ପିଲେ ଏବେ ଏ ପ୍ଲସ୍ ଏବେ ୟାକୁ କ'ଣ କରିବ ପିଲେ? 2 ଏ ବିରେ ଭାଙ୍ଗିବ। ସୋ 2 ଇଣ୍ଟୁ ଏ ବୋଲେ କିଏ? 12 ଏକ୍ସ ଇଣ୍ଟୁ ବି କେତେ ହେବ ପିଲେ? ନା ଦେଖ ପିଲେ, 264 ଏକ୍ସ କେତେ ଅଛି ପିଲେ? 264 ଏକ୍ସ। ଏ ଜାଗାରେ କେତେ ଆସିଲା ପିଲେ? 12 ଦୁଗୁଣେ 24 ଏକ୍ସ। 24 ଏକ୍ସ ତ ପିଲେ ଯାହା ଅଛି ତାକୁ 24 ଏକ୍ସରେ ଡିଭାଇଡ଼ କରିଦିଅ ବୋଲେ 2 ଏ ଏ ଜାଗାରେ କେତେ ଗୁଣନ ହେବ ଜଣା ପଡ଼ିଯିବ ନା? ଟୋଟାଲ ହେଉଛି 264 ଏକ୍ସ, 264 ଏକ୍ସ। ୟାକୁ ଯଦି ମୁଁ ଏଥିରେ ହରଣ କରିଦେବି, ଦେନ୍ ଏ ଜାଗାରେ 12 ଦୁଗୁଣେ 24ରେ କେତେ ଗୁଣିଲେ 264 ଏକ୍ସ ଜଣା ପଡ଼ିଯିବ ନା ପିଲେ? ସୋ ପିଲେ, 24 ଏକେ 24, 24 6 2, 24, 24 ଏକ 24, 11। ସୋ ପିଲେ ଦେଖ, ଏକ୍ସ କୁ ଏକ୍ସ କଟିଗଲା, ଅଲରେଡ଼ି ଏକ୍ସ ପକେଇ ଦେଇଛେ ନା ଆମେ, 2 ଇଣ୍ଟୁ ଏ। ତ ଏ ଜାଗାରେ ଅଲରେଡ଼ି 12 ଏକ୍ସ ଅଛି, ତ ଏ ଜାଗାରେ ଏକ୍ସ ଅଲରେଡ଼ି ଗୋଟେ ଏକ୍ସ ଗୋଟେ ଏକ୍ସ ପଳା ଆସିଲା, ତ 12 ଦୁଗୁଣେ 24 ଏକ୍ସ। ସୋ 264କୁ 24ରେ ହରଣ କଲେ କେତେ ପିଲେ? 11। ସୋ ପିଲେ, ଏଇ ଜାଗାରେ ଆମର କେତେ ଆସିଲା? 11। 12 ଦୁଗୁଣେ 24, 24 ଇଣ୍ଟୁ 11 264, ଏକ୍ସ କୁ ଏକ୍ସ। ଜାଣିପାରିଲେ ନା ପିଲେ? So is equal to minus 72, ୟାକୁ ମୁଁ ଭାଙ୍ଗିଲି 2 ଏ ବିରେ। ସୋ 2 ଇଣ୍ଟୁ ୟାକୁ ତ ଏ ବୋଲି ଭାବି ନେଇଛେ, ଏ ଅଛି, ଏ ବୋଲି ଭାବି ନେଲେ, 11 ଭାବି ନିଅ ପିଲେ ବି, ଠିକ୍ ଅଛି। ସୋ ପିଲେ, ଏଇ ଜାଗାରେ ଏ ର ଯେ ଏ ଅଛି, ଏ ର ସ୍କୋୟାର ଅଛି, ବି ଅଛି, ଆମେ କ'ଣ କରିଦେବା? ଏ ଜାଗାରେ ପ୍ଲସ୍ ବି ର ସ୍କୋୟାର କରିବା। ସବୁବେଳେ ପିଲେ ପ୍ଲସ୍ ବି ର ସ୍କୋୟାର କରିବ, ମାଇନସ୍ ବି ର ସ୍କୋୟାର କରିବନି। କାହିଁକିନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହଉ କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହଉ, a square plus b square, plus 2 ab minus 2 ab ଅଲଗା, କିନ୍ତୁ ସବୁବେଳେ ପ୍ଲସ୍ ବି ସ୍କୋୟାର ରୁହେ। ତ ତେଣୁକରି ଏ ଜାଗାରେ ସବୁବେଳେ ଏ ଜାଗାରେ ସବୁବେଳେ ପ୍ଲସ୍ ବି ସ୍କୋୟାର ହିଁ କରିବ, ଠିକ୍ ଅଛି। ଦେଖ ଯେମିତି 12 ଏକ୍ସର ହୋଲ୍ ସ୍କୋୟାର, ଠିକ୍ ଅଛି, 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ ବି ହେଉଛି କି 11 ପ୍ଲସ୍ 2 ଏ ବି, ତାମାନେ 11ର ହୋଲ୍ ସ୍କୋୟାର। ଜାଣିପାରିଲ ନା ପିଲେ? ଦେଖ ପିଲେ, ଏ ଜାଗାରେ ଯେମିତି ମୁଁ 11ର ହୋଲ୍ ସ୍କୋୟାର କଲି, ଏ ଜାଗାରେ ବି କ'ଣ କରିବି? 11ର ହୋଲ୍ ସ୍କୋୟାର କରିବି। ବୁଝିପାରିଲ ନା ପିଲେ? ଏ ଜାଗାରେ ବି କ'ଣ କଲି? 11 ହୋଲ୍ ସ୍କୋୟାର କଲି, ଠିକ୍ ଅଛି। ଇମ୍ପ୍ଲାଇଜ୍ that ଏବେ ଏଇଟା କ'ଣ ହେଲା ପିଲେ ନା a square plus 2 ab plus b square, a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଆସିଲା ନା ପିଲେ? ସୋ ପିଲେ, ମୁଁ ଆକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାଇପ୍ର ଲେଖୁଛି। ଏ ହେଉଛି କିଏ? 12 ଏକ୍ସ ପ୍ଲସ୍ ବି ହେଉଛି ପିଲେ କିଏ? 11। So 12 x plus 11 whole square is equal to minus 72 plus 11 square କେତେ ପିଲେ? 11 ସ୍କୋୟାର ହେଉଛି ପିଲେ 121। ଜାଣିପାରିଲ ନା ପିଲେ? ଇମ୍ପ୍ଲାଇଜ୍ that show ପିଲେ 12 ଏକ୍ସ ପ୍ଲସ୍ 11ର whole square is equal to minus, ଦେଖ ପିଲେ, ମାଇନସ୍ 72 ପ୍ଲସ୍ 121, ମାଇନସ୍ କରିଦିଅ, କେତେ ଆସୁଛି ପିଲେ? 11 2 ଫେରିଲେ ପିଲେ ଆସୁଛି 9, 11 7 ଫେରିଲେ 4। ସେ ପିଲେ ଆସିଲା କେତେ? ମାଇନସ୍ 49। କେତେ ଆସିଲା ପିଲେ? ମାଇନସ୍, ସରି, ମାଇନସ୍ 49 ନାଇଁ, ପ୍ଲସ୍ 49 ନା। 121ରୁ 72 ଫେରିଲେ, 121 ବଡ଼, 72 ସାନ, ତ 121 ମାଇନସ୍ 72 ଆସିଲା ପିଲେ କେତେ? 49। ସୋ ପିଲେ ଇମ୍ପ୍ଲାଇଜ୍ that 12 X plus 11ର, ସରି, ଏକେଣ୍ଡ ପିଲେ ହୋଲ୍ ସ୍କୋୟାର ଥିଲା ନା, ଏବେ ହୋଲ୍ ସ୍କୋୟାରଟା ସେକେଣ୍ଡ ନେଇଯିବା। ସେ ପିଲେ ହୋଲ୍ ସ୍କୋୟାରଟା ସେକେଣ୍ଡ ଗଲେ କ'ଣ ହେଇଗଲା? 49 ରୁଟ୍ ଓଭର ହେଇଯିବ ନା ପିଲେ? ସେ ପିଲେ 49ର ରୁଟ୍ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 7। 49 ରୁଟ୍ ଓଭର କେତେ ପିଲେ? ବୋଥ୍ ପ୍ଲସ୍ରେ ବି ଲେଖିବ ପିଲେ, ମାଇନସ୍ରେ ବି ଲେଖିବ, କାହିଁକିନା 49ର ରୁଟ୍ ଓଭର ହେଉଛି 7, 49 ରୁଟ୍ ଓଭର ମାଇନସ୍ 7 ବି, କାହିଁକିନା 7ର ସ୍କୋୟାର 49, ମାଇନସ୍ 7ର ବି ହୋଲ୍ ସ୍କୋୟାର 49 ଆଗା ନା। ତ ପିଲେ 49ର ବର୍ଗମୂଳ କେତେ ହେବ? ପ୍ଲସ୍ 7 ବି ହେବ, ମାଇନସ୍ 7, ତେଣୁକରି ପ୍ଲସ୍ ଅର୍ ମାଇନସ୍ 7 ଲେଖିଲି ପିଲେ। ଭାବିନିଅ ପିଲେ, ଗୋଟେ ଜିନିଷ ଏ ଜାଗାରେ ଜାଣିଥା ପିଲେ, ଭାବିନିଅ ଏ ଜାଗାରେ 49 ଆସିଲା, ଯଦି ଏ ଜାଗାରେ ମାଇନସ୍ 49 ଆସିଥାନ୍ତା, ଦେନ୍ 91ର ସ୍କୋୟାରଟା ଆସିକି ଏଇଟା କ'ଣ ହେଇଥାନ୍ତା? ମାଇନସ୍ 49ର ରୁଟ୍ ଓଭର ହେଇଥାନ୍ତା। ମନେ ରଖ ପିଲେ, ଆମେ ସବୁବେଳେ ଯୁକ୍ତାତ୍ମକ ସଂଖ୍ୟାର ହିଁ ବର୍ଗମୂଳ ବାହାର କରିପାରିବା, କେବେ ହେଲେ ବିଯୁକ୍ତାତ୍ମକ ସଂଖ୍ୟାର ବର୍ଗମୂଳ ବାହାର କରିବା ନାହିଁ। ତ ପିଲେ, ଯଦି ଏ ଜାଗାରେ ପ୍ଲସ୍ 49 ଥିଲା ବୋଲେ 49 ରୁଟ୍ ଓଭର ପ୍ଲସ୍ ମାଇନସ୍ 7 ହେଲା। କିନ୍ତୁ ଯଦି ଏ ଜାଗାରେ ମାଇନସ୍ 49 ଥାନ୍ତା, ମାଇନସ୍ 49 ରୁଟ୍ ଓଭର କ'ଣ ମାଇନସ୍ 7 ଲେଖିଥାନ୍ତା କି? ତମମାନଙ୍କ ଭିତରେ ଭାବୁଥିବ ମାଇନସ୍ 49 ରୁଟ୍ ଓଭର ମାଇନସ୍ 7। କିନ୍ତୁ ମାଇନସ୍ 7ର ଯେତେବେଳେ କି ମୁଁ ହୋଲ୍ ସ୍କୋୟାର କରିବି, ମାଇନସ୍ ମାଇନସ୍ ପ୍ଲସ୍, 7 ସତାନ୍ତ 49 ଆସୁଛି, ମାଇନସ୍ 49 ଆସିଲା କି? ତ ପିଲେ, କେବେ ହେଲେ ବି ନେଗେଟିଭ୍ ସଂଖ୍ୟାର ବର୍ଗମୂଳ ବାହାରିବ ନାହିଁ। ତ ସେଇ ଜାଗାରେ ପିଲେ, ଯଦି ତମେ ଦେଖିଲ କି ମାଇନସ୍ ସଂଖ୍ୟାର ବର୍ଗମୂଳ ବାହାରିଲା, ତ ସେଇ ଜାଗାରେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତାମାନେ ସମୀକରଣ ଭୁଲ ଅଛି। ସମୀକରଣ ଯଦି ତମକୁ ସେମିତି କିଛି ଦେଇଛି ଯେଉଁଥିରେ କି ତମର ମାଇନସ୍ ସଂଖ୍ୟାର ବର୍ଗମୂଳ ବାହାର କରିବା ପାଇଁ ବୋଲେ ଏମିତି କିଛି ପରିସ୍ଥିତି ଉପୁଜିଲା, ତେବେ ସେଇ ଜାଗାରେ ତମେ କ'ଣ ଲେଖିବ ନା ଏଇ ଜାଗାରେ ଏକ୍ସର ମୂଲ୍ୟ ଅବାସ୍ତବ, ଅର୍ଥାତ୍ ଏଇ ଜାଗାରେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିହେବ ନାହିଁ। ଜାଣିପାରିଲ ନା ପିଲେ? ତ କେବେ ହେଲେ ମାଇନସ୍ ସଂଖ୍ୟାର ବର୍ଗମୂଳ ବାହାରିବ ନାହିଁ। ଯେହେତୁ 49ର ପ୍ଲସ୍ ଅଛି, ଆମେ 121ରୁ 72 ଫେଡ଼ିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ 49 ଆସିଲା। 49 ରୁଟ୍ ଓଭର ହେଉଛି ପ୍ଲସ୍ ମାଇନସ୍ 7। ସେ ପିଲେ, ଆମକୁ ଦରକାର କ'ଣ? ଏକ୍ସର ମୂଲ୍ୟ ଦରକାର ନା? କିନ୍ତୁ ଏ ଜାଗାରେ କ'ଣ ଅଛି? 12 ଏକ୍ସ ପ୍ଲସ୍ 11 ଅଛି। ସୋ 12 ଏକ୍ସ ଜିନିଷ ରଖିଦେଲି। ସୋ ପିଲେ, 91 ପ୍ଲସ୍ 11 ଅଛି, is equal ସେখানে ଗଲେ କ'ଣ ହେଇଗଲା? ମାଇନସ୍ 11 ହେଇଗଲା ନା ପିଲେ? 91 ପ୍ଲସ୍ ମାଇନସ୍ 7 ଅଛି ନା ପିଲେ? ସୋ ଆମକୁ ଦରକାର କ'ଣ ପିଲେ? ଏକ୍ସର ମୂଲ୍ୟ ଦରକାର। So x is equal to minus 11 plus minus 7 ଯାହା ଥିଲା, 12ଟା ଏখানে ଗୁଣ ନେଇକି ଅଛି, ସେখানে ଗଲେ 12ଟା କ'ଣ ହେଇଗଲା? ହରଣ। ସୋ ପିଲେ, ମାଇନସ୍ 11 ପ୍ଲସ୍ ମାଇନସ୍ 7 ଅଛି, ତାମାନେ ମାଇନସ୍ 11 ପ୍ଲସ୍ 7 ବାଇ 12 କିମ୍ବା ମାଇନସ୍ 11 ମାଇନସ୍ 7 ବାଇ 12। ଜାଣିପାରିଲ ନା ପିଲେ? ସେ ପିଲେ, ମାଇନସ୍ 11 ପ୍ଲସ୍ 7, ତାମାନେ 11 ମାଇନସ୍ 7 କେତେ? 4। ଆଗରେ ମାଇନସ୍ ଥିଲା ତ ମାଇନସ୍ ପକେଇଦେଲି। ମାଇନସ୍ 11 ପ୍ଲସ୍ 7, ତାମାନେ 11ରୁ 7 ଫେଡ଼ିଦିଅ ପିଲେ 4, ଯେହେତୁ ମାଇନସ୍ ଥିଲା ତ ମାଇନସ୍ ପକେଇଦେଲି। ତ ମାଇନସ୍ 11 ପ୍ଲସ୍ 7 ମାଇନସ୍ 4 ବାଇ 12 ଅଛି ପିଲେ, କିମ୍ବା କ'ଣ ଅଛି ପିଲେ? ମାଇନସ୍ 11 ମାଇନସ୍ 7, ତ ମାଇନସ୍ 18 ବାଇ 12। ସେ ପିଲେ, ଆମର ପୂର୍ବରୁ ବି ମାଇନସ୍ 4 ମାଇନସ୍ 4 ବାଇ ମାଇନସ୍, ସରି, ମାଇନସ୍। ସୋ ପିଲେ, ଆମର ପୂର୍ବରୁ ବି ମାଇନସ୍ 4 ବାଇ 12 ଆସିଥିଲା, ମାଇନସ୍ 18 ବାଇ 12 ଆସିଥିଲା। ସୋ 4 1 4, 4 3 12, ଏଇଟା ହେଲା ପିଲେ ମାଇନସ୍ 1 ବାଇ 3। କିମ୍ବା ଏକ୍ସର ଆଉ ଗୋଟେ ମୂଲ୍ୟ କ'ଣ ଆସିଥିଲା ପିଲେ? ମାଇନସ୍ 18 ବାଇ 12, 6 ତିରିକି 18, 6 ଦୁଗୁଣେ 12, ସୋ ମାଇନସ୍ 3 ବାଇ 2। ଦେଖିଲ ନା ପିଲେ, ଏକ୍ସର ଦୁଇଟା ମୂଲ୍ୟ ଆସିଲା ନା? ମାଇନସ୍ 1 ବାଇ 3, ମାଇନସ୍ 3 ବାଇ 2। ସୋ ପିଲେ, ଏମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିପାରିବା। ଦେଖ ପିଲେ, ତମକୁ ଷ୍ଟାର୍ଟିଂ ଟିକେ ନୂଆ ନୂଆ ଲାଗୁଛି, ତମେ ନୂଆରେ ଫର୍ମୁଲା ପଢ଼ିଛ, ତମେ ନୂଆରେ ପ୍ରମାଣଟା ଦେଖିଲ, ଆର ତମକୁ ଟିକେ ଲମ୍ବା ଲାଗୁଥାଇପାରେ, ଟିକେ ଅଟପଟା, ଟିକେ ଅଜବ, ଟିକେ କଷ୍ଟିକିଆ ଲାଗୁଥାଇପାରେ, କିନ୍ତୁ ବହୁତ ସହଜ ପିଲେ, ବହୁତ ବେସିକ୍ ସଲ୍ୟୁସନ୍ ଏଇଟା। ଠିକ୍ ଅଛି ପିଲେ? ସୋ ପିଲେ, ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରାଯାଇପାରେ, ଯଦି ତୁମକୁ ପିଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ଥିବ, ତାହେଲେ କେମିତି ସମାଧାନ କରିବ, ଆଶା କରୁଛି ତୁମକୁ ପୁରା ବୁଝା ପଡ଼ିଯାଇଥିବ। ସୋ ପିଲେ, ଆସନ୍ତା କ୍ଲାସ୍ରେ ପୁଣି ମିଶିବା। ଏଇଟା ପିଲା ଥିଲା ଖାଲି ଆଜିର କ୍ଲାସ୍ରେ କି କେମିତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଇପାରେ, ତାର ପ୍ରମାଣଟା ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରି ତୁମକୁ ଦେଖେଇବାଟା ମୁଖ୍ୟ ଉଦ୍ଦେଶ୍ୟ। ସୋ ପିଲେ, ଆସନ୍ତା କ୍ଲାସ୍ରେ ୟା ପରବର୍ତ୍ତୀ ଯାହା ବି କିଛି ପଏଣ୍ଟସ୍ ଅଛି, ପ୍ରଭେଦକ କିମ୍ବା ଯାହା ବି କିଛି ଆମର ଏକ୍ସଟ୍ରା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯେଉଁଟାକି ଆମକୁ ଜାଣିବା ପାଇଁ ଆବଶ୍ୟକ ଏକ୍ସଟ୍ରା ଗୁଡ଼ାଏ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ବୋଲେ, ସେ ସବୁ ଯାହା ବିଷୟରେ ଜାଣିବା। ସୋ ପିଲେ, till the next video, till the next class, stay home, stay safe, thank you.